आज ही डाउनलोड करें और अपने पसंदीदा शोज का आनंद लें।
ଉଷା ମ୍ୟାଡ଼ାମ, ମୁଁ ବଂଶୁ ନୁହଁ, ବଂଶୁର ମା ପ୍ରିୟା ପାହାଡ଼ ସିଂ। ସତ କଥା ହେଉଛି, ଝିଅଟା ମୋର ବହୁତ ସରଳ, ସେଇଥିପାଇଁ ତା ସହିତ ଯିଏ ଯେତେ ଅନ୍ୟାୟ କଲେ ବି ସେ ସବୁ କିଛି ଆଖି ବୁଜି ସହିଯାଏ, କିଛି କାହାକୁ କୁହେନି। କିନ୍ତୁ ମୁଁ ଅନ୍ୟାୟ ଆଉ ଅନ୍ୟାୟ କରୁଥିବା ଲୋକଙ୍କୁ ବରଦାସ୍ତ ବି କରେନି। ଯିଏ ଯେମିତି ତାକୁ ସେଇ ଭାଷାରେ ଜବାବ ଦେଇ ଜାଣେ। ତେଣୁ ଆପଣ ଯଦି ଭାବୁଛନ୍ତି ଯେ ଆପଣ ଯାହା କହିବେ ଆଉ କରିବେ ସେସବୁକୁ ମୁଁ ମାନିନେବି ଆଉ ତାର ପ୍ରତିବାଦ କରିବିନି, ତାହେଲେ ସେଇଟା ଆପଣ ଭୁଲ ଭାବୁଛନ୍ତି, ଏକଦମ ଭୁଲ ଭାବୁଛନ୍ତି। ଏ ପ୍ରିୟା ଯୋଉଠିକି ଯାଏ ତା ଇଚ୍ଛାରେ ଯାଏ, ଆଉ ଫେରେ ବି ତାରି ଇଚ୍ଛାରେ। ସେଥିପାଇଁ ମୋ ହାତ ଧରି ଯଦି ମୋତେ ଏଠି ବାହାର କରିଦେବାକୁ ଭାବୁଛନ୍ତି, ତାହେଲେ ସେ ବିଷୟରେ ଚିନ୍ତା ବି କରନ୍ତୁନି। ସେଥିରେ ଆପଣଙ୍କର ତ କିଛି ଲାଭ ହବନି, ବରଂ ଆହୁରି ବେଶୀ କ୍ଷତି ହବ।
କଣ ମତେ ଧମକ ଦଉଛ ତମେ?
ନାଇଁ ନାଇଁ ନାଇଁ, ଧମକ ପୁଣି ମୁଁ ସମସ୍ତଙ୍କ ସାମ୍ନାରେ? ଆରେ ଧମକ ଦେବାକୁ ମୁଁ କିଏ? ମୁଁ ତ କେବଳ ଆପଣଙ୍କୁ ପରାମର୍ଶ ଦଉଛି। ଆପଣ ସତରେ ଯଦି ନିଜର ଭଲ ଚାହୁଁଛନ୍ତି, ତାହେଲେ ଏବେ ଏଇଠି ଏଇ ମୁହୂର୍ତ୍ତରେ ଏ ନିର୍ବନ୍ଧ ବନ୍ଦ କରି ନିଜ ପୁଅର ଉଜୁଡ଼ି ଯାଉଥିବା ଭବିଷ୍ୟତକୁ ରକ୍ଷା କରିଦିଅନ୍ତୁ। ଏବେ ଆପଣ ଯୋଉ ଝିଅକୁ, ଶିଳ୍ପାକୁ ଆପଣଙ୍କ ଘରର ବୋହୂ କରିବାକୁ ଚାହୁଁଛନ୍ତି, ସେ ଝିଅର ଅସଲ ଚେହେରାଟା କଣ ଜାଣିଛନ୍ତି? ପ୍ରକୃତରେ ସେ ଗୋଟେ କେମିତିକା ଝିଅ କେବେ ଭାବିଛନ୍ତି ଆପଣ? ଶିଳ୍ପା ତାର ଯୋଉ ଜାତକ ସମସ୍ତଙ୍କୁ ଦେଖେଇଥିଲା, ଯୋଉ ଜାତକ ସହିତ ସମ୍ଭବଙ୍କ ଜାତକ ମିଶା ଯାଇଥିଲା ଆଉ ସେ ଜଣଙ୍କର ରାଜଜଟକ ପଡିଥିଲା, ସେଇଟା ପ୍ରକୃତରେ ତାର ଅସଲ ଜାତକ ନୁହଁ, ନକଲି ଜାତକ। ଶିଳ୍ପା ସେ ଜାତକକୁ ଇଣ୍ଟରନେଟରୁ ଡାଉନଲୋଡ କରିଥିଲା।
ଇଏ ମିଛ କହୁଛନ୍ତି। ମୋ ନାଁରେ ଆପଣ ଯାହା ସବୁ କହୁଛନ୍ତି ସେସବୁ ପ୍ରମାଣ ଅଛି ଆପଣଙ୍କ ପାଖରେ?
ନାଇଁ ନାଇଁ ନାଇଁ, ମୁଁ ଯାହା ବି ସବୁ ଏବେ କହିଲି ଅବଶ୍ୟ ସେ କଥାର ମୋ ପାଖରେ ପ୍ରମାଣ ନାହିଁ, କିନ୍ତୁ ଏଇ କଥାର ପ୍ରମାଣ ଅଛି ଯେ ତମେ ଘର ଲୋକଙ୍କ ଆଗରେ ତମ ସପକ୍ଷରେ କହିବାକୁ ଗୁରୁଦେବକୁ ଟଙ୍କା ଦେଇ କିଣିବାକୁ ଚେଷ୍ଟା କରୁଥିଲ।
ପରିବାରର ସମସ୍ତଙ୍କ ସାମ୍ନାକୁ ଯାଇ ସମ୍ଭବଙ୍କ ସହ ମୋ ବାହାଘର ହବାଟା ଉଚିତ।
ପ୍ରିୟା, କଣ କହୁଛ ତମେ? ଗୁରୁଦେବକୁ ଶିଳ୍ପା ଟଙ୍କା ଯାଚୁଥିଲା, ତାଙ୍କୁ ଟଙ୍କାର ଲୋଭ ଦେଖେଇ କିଣିବାକୁ ଚେଷ୍ଟା କରୁଥିଲା?
ହଁ।
ନା, ଇଏ ମିଛ କହୁଛନ୍ତି। ମୁଁ ଏମିତି ନୀଚ କାମ କେବେ ବି କରିବିନି।
ମିଛ କହନି ଶିଳ୍ପା। ଏଭଳି ଏକ ନୀଚ କାମ କେବଳ ତୁ ହିଁ କରିପାରୁ।